ନମସ୍କାର। ଆଜି ଆସନ୍ତୁ ଆମେମାନେ 20ଟି ସୁନ୍ଦର ସୁନ୍ଦର ଅନୁଚିନ୍ତା ଏହି ଭିଡ଼ିଓରେ ଜାଣିବା। 1 ନମ୍ବର, ଯେଉଁମାନେ ଘରର ଦ୍ୱାରବନ୍ଧ ସାମ୍ନାରେ ସ୍ୱସ୍ତିକ ଚିହ୍ନ ଲଗାନ୍ତି, ସେମାନଙ୍କ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ସ୍ୱସ୍ତିକ ଚିହ୍ନ ଘରର ଡାହାଣ ପଟରେ ଲଗାଇଲେ ବହୁତ ଶୁଭ ହୋଇଥାଏ। 2 ନମ୍ବର, ଯେଉଁମାନେ ଘରେ ପ୍ରତିଦିନ 3 ଥର ଗାୟତ୍ରୀ ମନ୍ତ୍ରକୁ ପାଠ କରିଥାନ୍ତି, ସେହି ଘରେ ଖରାପ ଶକ୍ତି ରୁହେ ନାହିଁ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁକରି ଏହି ମନ୍ତ୍ରକୁ ସମସ୍ତେ ନିଶ୍ଚୟ ଭାବରେ ପ୍ରତିଦିନ ଘରେ ପାଠ କରିବା ଆବଶ୍ୟକ। 3 ନମ୍ବର, ଘରର କବାଟ ଝରକା ଖୋଲିବା ସମୟରେ ଯଦି ଶବ୍ଦ କରେ, ତେବେ ସେହି ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ତ ଏହି ଶବ୍ଦ ନ ହେବାକୁ ଝରକା ବା କବାଟରେ ତେଲ ପକାଇ ଦିଅନ୍ତୁ। ଏହାଦ୍ୱାରା ଆଉ କବାଟରେ ଶବ୍ଦ ଆସିବ ନାହିଁ। 4 ନମ୍ବର, ଯେଉଁମାନେ ଦକ୍ଷିଣ ଦିଗକୁ ଗୋଡ଼ ରଖି ଶୋଇଥାନ୍ତି, ସେମାନେ ଖରାପ ସ୍ୱପ୍ନ ଦେଖିଥାନ୍ତି ଏବଂ ନିଦ ବି ଭଲରେ ହୋଇନଥାଏ। ଭୁଲରେ ବି ଉତ୍ତରକୁ ମୁଣ୍ଡ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ପ୍ରକାର ଖରାପ ବା ଦୁଶ୍ଚିନ୍ତା ମନକୁ ଆସିଥାଏ। 5 ନମ୍ବର, ଘରେ ପୂଜା କରୁଥିବା ତୁଳସୀ ଗଛ ଯଦି ବାରମ୍ବାର ଶୁଖିଯାଏ, ଜାଣିବେ ଯେ କିଛି ଅଶୁଭ ସଂକେତ ଆଗକୁ ମିଳିବାର ଅଛି। ତେଣୁକରି ଟିକେ ସତର୍କ ହୋଇକି ରହିବା ଉଚିତ। ତୁଳସୀ ଗଛରେ ଯେମିତି ପୋକ ନ ଲାଗେ, ସେଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ। ତା ସହିତ ତୁଳସୀ ଗଛର ଠିକ୍ରେ ଯତ୍ନ ନେବା ଉଚିତ, ଠିକ୍ରେ ସବୁଦିନ ପାଣି ଦେବା ଉଚିତ ଏବଂ ନ ଗାଧୋଇକି କେବେ ବି ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ତୁଳସୀ ହେଉଛନ୍ତି ସାକ୍ଷାତ ଦେବୀ, ତେଣୁକରି ଏହି ଭୁଲ ସବୁ କରିବା ଉଚିତ ନୁହେଁ। 6 ନମ୍ବର, ଘରେ ବାସ୍ତୁଶାସ୍ତ୍ର ହିସାବରେ ଘରେ ଯଦି ଧଳା ରଙ୍ଗ ଦିଆଯାଏ ଘରର ରଙ୍ଗ, ତେବେ ଏହା ବହୁତ ଶୁଭ ହୋଇଥାଏ। ଘରେ ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ। ଘରେ ରହିବାକୁ ବହୁତ ଭଲ ଲାଗିଥାଏ। 7 ନମ୍ବର, ଭଙ୍ଗା କାଚ, ଛିଣ୍ଡି ଯାଇଥିବା ଅଳଙ୍କାର ସବୁ ଯଦି ଘରେ ଅଛି, ସେସବୁକୁ ରଖନ୍ତୁ ନାହିଁ। ବାହାରେ ସେସବୁକୁ ରଖିଦିଅନ୍ତୁ, କିନ୍ତୁ ନିଜ ଘର ଭିତରେ ଏସବୁକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। 8 ନମ୍ବର, ଲକ୍ଷ୍ମୀଙ୍କର ପୂଜା, ସାବିତ୍ରୀଙ୍କର ପୂଜାରେ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଜଣେ ବିବାହିତ ନାରୀ ପାଇଁ ଉଚିତ ନୁହେଁ। ଏହିସବୁ ପୂଜାରେ ଆପଣମାନେ ନାଲି ରଙ୍ଗର ଶାଢ଼ୀ ଯଦି ପିନ୍ଧିବେ, ଆପଣମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କିମ୍ବା ଧଳା ଆଉ ନାଲି ମିଶ୍ରିତ ଲୁଗା, ଏସବୁ ରଙ୍ଗର ଲୁଗା ପିନ୍ଧିବା ବହୁତ ଶୁଭ ହୋଇଥାଏ। 9 ନମ୍ବର, ସୂର୍ଯ୍ୟ ଅସ୍ତ ହେବା ପରେ ଘରୁ ଦହି, କ୍ଷୀର, ଲୁଣ, ପିଆଜ ଏବଂ ଲୁହା ଜାତୀୟ ଯେତେ ସବୁ ଜିନିଷ ଅଛି, ଠିକ୍ ଅଛି, ତ ଏସବୁ ଜିନିଷକୁ ଯଦି କିଏ ମାଗନ୍ତି, ତାହେଲେ ତାକୁ କେବେ ବି ଦିଅନ୍ତୁ ନାହିଁ କିମ୍ବା ଆପଣ ମଧ୍ୟ କାହାଠାରୁ ସନ୍ଧ୍ୟା ହେବା ପରେ ଏସବୁ ଜିନିଷକୁ ମାଗିକି ଆଣନ୍ତୁ ନାହିଁ। ଏହା ଘର ପାଇଁ ବିଲକୁଲ ବି ଠିକ୍ ନୁହେଁ। 10 ନମ୍ବର, ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ପୂର୍ଣ୍ଣ କରି ରଖିଲେ ଘରେ ଧୀରେ ଧୀରେ ଉନ୍ନତି ହୋଇଥାଏ, କିନ୍ତୁ କେବେ ବି ଖାଲି ବାଲ୍ଟି ଦେଖିବା ଶୁଭ ହୋଇନଥାଏ। ତ ଏଇ ଦୁଇଟି ଜିନିଷ ନିହାତି ମନେ ରଖିବେ। ରୋଷେଇ ଘର ଆଉ ଗାଧୁଆ ଘର ଯାହା ବି ବାଲ୍ଟି ରଖିଛନ୍ତି, ସବୁବେଳେ ପୂର୍ଣ୍ଣ କରିକି ବା ଫୁଲ୍ କରିକି ରଖିବା ଉଚିତ। 11 ନମ୍ବର, ପଶ୍ଚିମ ଦିଗରେ ତମ୍ବା ଏବଂ ପିତ୍ତଳ ଯଦି ଅଛି, ସେହି ଛୋଟ କଳସରେ କଏନ୍ ବା ପଇସା ପୂର୍ଣ୍ଣ କରି ସେହି କଳସକୁ ପ୍ରତିଦିନ ପୂଜା କଲେ ଘରେ ଅଭାବ ଦୂରେଇ ଯାଇଥାଏ। 12 ନମ୍ବର, ଦିନରେ ଯେଉଁମାନେ ଶୋଇଥାନ୍ତି, ସେମାନେ ବହୁତ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ତ ଦିନରେ କେବେ ବି ଶୁଅନ୍ତୁ ନାହିଁ। 13 ନମ୍ବର, ଏକ୍ସରସାଇଜ୍ କରିବା ପୂର୍ବରୁ କମଳା ବା ଲେମ୍ବୁ ଖାଇଲେ ବା ଖାଇକି ଏକ୍ସରସାଇଜ୍ କଲେ ଅଧିକ ଝାଳ ବାହାରି ନଥାଏ। ଏହାଦ୍ୱାରା ଦେହ ଅଧିକ ଦରଜ ହୁଏ ନାହିଁ ବା ଅଧିକ ଥକା ଲାଗିନଥାଏ। 14 ନମ୍ବର, ପରୀକ୍ଷା ଦିନରେ ପୋଡ଼ା ଏବଂ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଦିନରେ ଦହି, ମିଠା ଏବଂ କଦଳୀ ଖାଇକି ଗଲେ ଶୁଭ ହୋଇଥାଏ ଏବଂ ପରୀକ୍ଷା ପାଇଁ ମାନସିକ ସ୍ଥିତି ଠିକ୍ ରହିଥାଏ ଏବଂ ମନରେ ଏକ ଦୃଢ଼ତା ଆସିଥାଏ ପରୀକ୍ଷାରେ ସମସ୍ତ ଜିନିଷ ଲେଖିବା ପାଇଁ। 15 ନମ୍ବର, ପନିପରିବା ଯଦି ଶୁଖି ଯାଇଥାଏ, ତେବେ କିଛି ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇକି ପରିବାକୁ ସେହି ପାଣିରେ 15ରୁ 20 ମିନିଟ୍ ରଖି ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ପରିବା ପୁରା ତାଜା ହୋଇଯିବ। 16 ନମ୍ବର, ଫ୍ରିଜ୍ରୁ ଅଧିକ ଜୋରରେ ଦୁର୍ଗନ୍ଧ ଯଦି ଆସୁଛି, ତେବେ ଫ୍ରିଜ୍ରେ କାଟିକି ଲେମ୍ବୁ ରଖିଦିଅନ୍ତୁ। କଟା ଲେମ୍ବୁ 2ରୁ 3ଟା ରଖିଦିଅନ୍ତୁ, ସବୁ ଦୁର୍ଗନ୍ଧ ଧୀରେ ଧୀରେ ଦୂରେଇ ଯାଇଥାଏ। 17 ନମ୍ବର, ସକାଳୁ ଜଲ୍ଦି ଉଠିଲେ ଶରୀର ସତେଜ ରହିଥାଏ, ମସ୍ତିଷ୍କ ସୁସ୍ଥ ରହିଥାଏ, କାମ କରିବାକୁ ବହୁତ ସମୟ ମଧ୍ୟ ମିଳିଥାଏ, ମନ ଶାନ୍ତ ଏବଂ ଖୁସି ରହିଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ପୁରା ସକାଳୁ ସକାଳୁ ଉଠିବା ପାଇଁ। 18 ନମ୍ବର, ଯଦି କୁକୁର କିଛି କାରଣ ନଥାଏ କି ଘର ଆଗରେ ଆସିକି ଭୁକିଥାଏ, ତେବେ ଏହା ଘର ପାଇଁ ଏକ ଅଶୁଭ ସଂକେତ ହୋଇଥାଏ। 19 ନମ୍ବର, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପ୍ରତିଦିନ ଚିତା ପକାଇବେ, ମାନେ ପକାଇବା ଶୁଭ ହୋଇଥାଏ। ଘରର ଏହା ମଙ୍ଗଳ ହୋଇଥାଏ। ନକାରାତ୍ମକ ଶକ୍ତି ଘରେ ରହିନଥାଏ। 20 ନମ୍ବର, ଯଦି ପକ୍ଷୀଟିଏ ଉଡ଼ି ଆସି ଘର ସାମ୍ନାରେ ହାଡ଼ କିଛି ପକାଇ ଦିଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ତ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ସମସ୍ତଙ୍କୁ ଜରୁରୀ। ତ ଏ 20ଟି ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.